ଗୁଜରାଟ ଭଦୋଦରାରେ ଭୁଶୁଡ଼ିଲା ବ୍ରିଜ। ବ୍ରିଜ ଭୁଶୁଡ଼ିବା ଯୋଗୁଁ ୩ ଜଣ ପ୍ରାଣ ହରାଇଥିବାବେଳେ ଆହତ ହୋଇଛନ୍ତି ୧୦ ଜଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦୋଦରାର ମହୀସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜର କିଛି ଅଂଶ ଭୁଶୁଡ଼ି ପଡ଼ିଛି ଏବଂ ୩ ଜଣଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଭଦୋଦରା ଏସପି ରୋହନ ଆନନ୍ଦ। ଏହି ଘଟଣାରେ ୩ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବାବେଳେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି ବୋଲି କହିଛନ୍ତି ଆନନ୍ଦ ଏମପି ମିତେଶ ପଟେଲ। ତେବେ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବ୍ରିଜ ଉପରେ ଯାଉଥିବା ଟ୍ରକ୍, ଏକ ଭ୍ୟାନ୍ ଏବଂ ଏକ କାର୍ ଖସିପଡ଼ିଛି। ଘଟଣାସ୍ଥଳରେ ପୋଲିସ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଦୋଦରା ସହରଠାରୁ ପ୍ରାୟ ୨୫ କିଲୋମିଟର ଦୂରରେ ଏହି ବ୍ରିଜ ରହିଛି, ଯାହାକି ଭୁଶୁଡ଼ି ପଡ଼ିଛି।
એક માસી અંદર ગાડીઓ પડી ભાઈ, એક નહીં.
ବ୍ରିଜ ଭୁଶୁଡ଼ି ଯିବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଗୁଜରାଟର ଭଦୋଦରାରେ ଏହି ବ୍ରିଜଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ବ୍ରିଜଟି ଭୁଶୁଡ଼ି ପଡ଼ିବା କାରଣରୁ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହତ ମଧ୍ୟ ହୋଇଛନ୍ତି। ପାଖାପାଖି ୧୦ ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଯେହେତୁ ଅନେକ ଗାଡ଼ି ଚଳାଚଳ କରୁଥିଲା ବ୍ରିଜ ଉପରେ, ହଠାତ୍ ବ୍ରିଜ ଭୁଶୁଡ଼ି ପଡ଼ିବା କାରଣରୁ ସେ ଗାଡ଼ିଗୁଡ଼ିକ ମଧ୍ୟ ତଳକୁ ଖସି ପଡ଼ିଛି।